ଦୀପାବଳିରେ ହେବାକୁ ଯାଉଛି ମହାସଂଯୋଗ। ଓଲଟା ଚଳନ କରିବେ ଏହି ଗ୍ରହ। 500 ବର୍ଷ ପରେ ଘଟିବ ଏଭଳି ଘଟଣା। ଦର୍ଶକ ବନ୍ଧୁ, ଦୀପାବଳି ପର୍ବରେ ଚଳିତ ବର୍ଷ ଗ୍ରହଙ୍କ ମହାସଂଯୋଗ ହେବାକୁ ଯାଉଛି। ଶନି ଓ ଗୁରୁ ଗ୍ରହ ଦୀପାବଳିରେ ଓଲଟା ଚଳନ କରିବେ। ଏଭଳି ସଂଯୋଗ ପ୍ରାୟ 500 ବର୍ଷ ପରେ ହେବାକୁ ଯାଉଛି। ଯାହାର ପ୍ରଭାବ ସମସ୍ତ 12 ରାଶି ବ୍ୟକ୍ତିବିଶେଷଙ୍କ ଉପରେ ପଡ଼ିବା ସହ କିଛି ସ୍ୱତନ୍ତ୍ର ରାଶି ବ୍ୟକ୍ତିବିଶେଷଙ୍କୁ ଅଦ୍ଭୁତ ଲାଭ ମିଳିବ। ଦୀପାବଳିର ଅପେକ୍ଷା ସଭିଏଁ ଖୁବ୍ ଉତ୍ସାହର ସହ କରିଥାନ୍ତି। ଏହି ଦିନ ମା ଲକ୍ଷ୍ମୀଙ୍କ ବିଶେଷ ପୂଜାର୍ଚ୍ଚନା କରାଯାଏ। ଏହାଦ୍ୱାରା ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ମା ଲକ୍ଷ୍ମୀଙ୍କ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଚଳିତ ବର୍ଷ ଦୀପାବଳି ଖାସ୍ ହେବାକୁ ଯାଉଛି। ଏହାର କାରଣ ହେଉଛି ଶନି ଓ ଗୁରୁ ଗ୍ରହ। ଶନି ନିଜ ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ଓଲଟା ଚଳନ କରିଛନ୍ତି। ସେହିପରି ଦେବତାଙ୍କ ଗୁରୁ ବୃହସ୍ପତି ବୃଷ ରାଶିରେ ଓଲଟା ଚଳନ କରିବେ। ଏହି ଦୁଇ ଗ୍ରହ ଦୀପାବଳିରେ ଓଲଟା ଚଳନ କରିବା ଚାକିରି ବ୍ୟବସାୟରେ ଏହି ରାଶିଙ୍କୁ ଖୁବ୍ ଉନ୍ନତି ମିଳିବା ସହ ଭାଗ୍ୟ ଚମକିବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଗୁରୁ ଓ ଶନିଙ୍କ ଓଲଟା ଚଳନ ବେଶ୍ ଶୁଭଙ୍କର ହେବ। ଚାକିରି ଓ ବ୍ୟବସାୟରେ ଖୁବ୍ ଉନ୍ନତି ହେବ। ହଠାତ୍ ଧନ ଲାଭ ହେବା ସହ ଅବିବାହିତ ବ୍ୟକ୍ତିବିଶେଷଙ୍କ ବିବାହ ସ୍ଥିର ହେବ। ବିଛା ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହ ଧନ ବୃଦ୍ଧି ହେବ। ନୂଆ ଗାଡ଼ି, ଯାନ, ସମ୍ପତ୍ତି କିଣିବାର ଯୋଗ ରହିଛି। ପରିବାରରେ ହସ ଖୁସିରେ ବାତାବରଣ ରହିବ। ବ୍ୟବସାୟରେ ଲାଭ ହେବ। ସେହିପରି ମକର ରାଶି ବ୍ୟକ୍ତିବିଶେଷଙ୍କୁ ଦୁଇଟି ଗ୍ରହର ଓଲଟା ଚଳନ ଫଳରେ ଧନ ଲାଭ ହେବ। ସମୟ ଅନୁଯାୟୀ ଟଙ୍କା ଆସିବ। ବ୍ୟବସାୟରେ ବଡ଼ ଚୁକ୍ତି ହେବ। ଚାକିରିରେ ପଦୋନ୍ନତି ହେବ। ସେହିପରି ଅଟକିଥିବା ଧନ ମଧ୍ୟ ମିଳିବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।